ମାହାଙ୍ଗା କୁସୁପୁରୀ ହତ୍ୟାର ଡେମୋ ଦେଖାଇଲା ଶିବ ପ୍ରସାଦ ସାହୁ। କେମିତି ପାଞ୍ଚ ପାଞ୍ଚ ଜଣଙ୍କୁ ହତ୍ୟା କଲା, 45 ମିନିଟ୍ ଧରି କହିଲା ପୁରା କାହାଣୀ। ରିମାଣ୍ଡର ଦ୍ୱିତୀୟ ଦିନରେ ପୋଲିସକୁ ମିଳିଲା ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା। ଦେଶର ଆଇନ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଲେ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର। କହିଲେ, ନ୍ୟାୟ ବ୍ୟବସ୍ଥାରେ ରହିଛି ଭେଦଭାବ। ଶିକ୍ଷିତ ବ୍ୟକ୍ତି ମଧ୍ୟ ନ୍ୟାୟ ପ୍ରକ୍ରିୟା ବାବଦରେ ଅଜ୍ଞ। ଅର୍ଥ ଅଭାବରୁ କୋର୍ଟରେ ଗରିବ ଦେଇପାରୁନାହାନ୍ତି ଦକ୍ଷ ଓକିଲ। ରୁଷର ପ୍ରତିରକ୍ଷା ମନ୍ତ୍ରୀଙ୍କୁ ହୃଦଘାତ। ରାଷ୍ଟ୍ରପତି ପୁତିନଙ୍କ ଗାଳି ପରେ ପ୍ରତିରକ୍ଷା ମନ୍ତ୍ରୀ ହୃଦଘାତର ଶିକାର ନେଇ ବ୍ରିଟିଶ ଖବରକାଗଜ ଡେଲି ମେଲ୍ ରିପୋର୍ଟ। ବ୍ଲାକ୍ ସିରେ ରୁଷ ଯୁଦ୍ଧ ଜାହାଜକୁ ୟୁକ୍ରେନ୍ ନଷ୍ଟ କରିବା ପରେ ପୁଟିନ ଗାଳି କରିଥିବା ରିପୋର୍ଟରୁ ପ୍ରକାଶ। ଜଣାପଡ଼ିଲା ବ୍ଲାକ୍ ସିରେ ରୁଷର ଯୁଦ୍ଧ ଜାହାଜ ମସ୍କୋଭାକୁ କେମିତି ଶିକାର କଲା ୟୁକ୍ରେନ୍। TV-2 ଡ୍ରୋନ୍ରେ ଧ୍ୟାନ ହଟାଇବା ପରେ ମାଡ଼ କରିଥିଲା ଦୁଇଟି ନେପଚୁନ୍ କ୍ରୁଜ୍ ମିସାଇଲ୍। ରୁଷିଆ କହିଲା ନିଆଁ ଲାଗି। ଦୃଶ୍ୟମ ସିନେମା ଦେଖି ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରିଥିଲେ ଶର୍ମିଷ୍ଠା। ଚାନ୍ଦବାଲିରୁ ଅପହରଣ, ନୟାଗଡ଼ର ହତ୍ୟା ପରେ ଚଣ୍ଡିଖୋଲରେ ପକାଇଥିଲେ ହତ୍ୟାରେ ବ୍ୟବହୃତ ସାମଗ୍ରୀ। ଜାରକାରେ ସୁଇଚ୍ ଅନ୍ କରି ଛାଡ଼ି ଦେଇଥିଲେ ମାନସଙ୍କ ମୋବାଇଲ। ଢିଙ୍କିଆରେ ଜେଏସ୍ଡବ୍ଲ୍ୟୁର ପ୍ରକଳ୍ପ ପାଇଁ ପୋଲିସର ଆତଙ୍କରାଜକୁ ବିରୋଧ। ରାତି ଅଧିଆ ଗିରଫଦାରୀ। ଅଗଣତାନ୍ତ୍ରିକ ପରିବେଶ ମଞ୍ଜୁରୀ ବିରୋଧରେ ସାମ୍ବାଦିକ ସମ୍ମିଳନୀ। ଜିନ୍ଦଲ ବିରୋଧୀ ଆନ୍ଦୋଳନ ନେତା ଦେବେନ୍ଦ୍ର ସ୍ୱାଇଁଙ୍କୁ ତୁରନ୍ତ ଛାଡ଼ିବାକୁ ଦାବି।